ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଯେଉଁମାନେ ବିଇଡ଼ି କରିଥିଲେ, ବିଇଡ଼ି କମ୍ପ୍ଲିଟ୍ କରିସାରିଥିଲେ, ତ ସେମାନଙ୍କ ପାଇଁ ଆସିବାର ଥିଲା, ଭ୍ୟାକେନ୍ସି ଆସିବାର ଥିଲା, LTR vacancy ଆସିବାର ଥିଲା, ଯାହାକି ଭ୍ୟାକେନ୍ସି 6000ରୁ ଅଧିକ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିବାର ଥିଲା, ତ ଯାହାକି ଆସିନଥିଲା। କିନ୍ତୁ ଆଜି ତାର ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି କି କେବେ ଆପ୍ଲାଏ ଷ୍ଟାର୍ଟ ହେବ ଏବଂ କେତେ ଭ୍ୟାକେନ୍ସି ଆସିଛି ଏବଂ ତାର ଏକ୍ଜାମ୍ ଡେଟ୍ କେବେ ରହିବ ଏବଂ ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆସିଯାଇଛି। ଆମେ ଆଜି ସେ ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦେବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏହା ହେଉଛି OSSSର ଅଫିସିଆଲ ୱେବସାଇଟ୍ OSSSର। ତ ଦେଖନ୍ତୁ, 22 ଅକ୍ଟୋବରରେ ଆଜି ହିଁ ଆସିଛି, ରିକ୍ରୁଟମେଣ୍ଟ ପାଇଁ ଆସିଛି, LTRର ଭ୍ୟାକେନ୍ସି ପାଇଁ ଆସିଯାଇଛି ତାର ନୋଟିଫିକେସନ୍। ମୁଁ ଅଲରେଡ଼ି ଡାଉନଲୋଡ଼ କରିଦେଇଛି PDFଟି, ଆପଣମାନଙ୍କୁ ଦେଖାଇ ଦେଉଛି। ଏହା ହେଉଛି LTRର ଅଫିସିଆଲ ନୋଟିଫିକେସନ୍। ତ କେବେଠୁ ଏହାର ଆପ୍ଲାଏ ଷ୍ଟାର୍ଟ ହେବ, ଆମେ ପ୍ରଥମେ ଦେଖିନେବା। ତ ଆପ୍ଲାଏ ଷ୍ଟାର୍ଟ ହେବ 30 ତାରିଖ ଠାରୁ, ଅକ୍ଟୋବର 30ରୁ ଏହାର ଆପ୍ଲାଏ ଚାଲିବ। ଏଣ୍ଡ ଡେଟ୍ ରହିଛି 29 ଅକ୍ଟୋବର, 29 ନଭେମ୍ବର ପର୍ଯ୍ୟନ୍ତ ଏହାର ଆପ୍ଲାଏ ଚାଲିବ। ପାଖାପାଖି ଗୋଟେ ମାସ ଆପ୍ଲାଏ ଚାଲିବ। ସେଇଭଳି ଯଦି ଆପଣ ଅନଲାଇନ୍ ସବମିଟ୍ କେବେଠୁ କରିପାରିବେ? 30/10/2024, 30 ତାରିଖ ଠାରୁ କରିପାରିବେ। ଏବଂ ଏକ୍ସଟ୍ରା ଯଦି ଆପଣ ଏଣ୍ଡ ଡେଟ୍ କେବେ ପର୍ଯ୍ୟନ୍ତ ସବମିସନ୍ କରିପାରିବେ? 2/12/2024, ମାନେ ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣମାନେ ସବମିଟ୍ କରିପାରିବେ। ଯଦି ଆପ୍ଲାଏ କରିଛନ୍ତି, ସବମିଟ୍ କରିନାହାନ୍ତି, ତାହେଲେ ମଧ୍ୟ ସବମିଟ୍ କରିପାରିବେ। ସେଭଳି ଡେଟ୍ ହେବ, ଦେଖନ୍ତୁ, ଏଣ୍ଡ କେବେ ହେବ? 30/10/2024ରୁ ନେଇ 4/12/2024ରେ ଏହାର ଏଣ୍ଡ ଡେଟ୍ ରହିଛି। ସେଭଳି ମୋଡ଼ ଅଫ୍ ଆପ୍ଲିକେସନ୍, ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଅନଲାଇନ୍ କେଉଁଥିରେ? ତାର ଅଫିସିଆଲ ୱେବସାଇଟ୍ଟି ହେଉଛି osssc.gov.in। ଆପଣମାନେ ଏଇ ଯେଉଁ ୱେବସାଇଟ୍ରେ ଯାଇକି ଲଗ୍ଇନ୍ କରିକି ଆପଣଙ୍କର ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା। ଦେଖନ୍ତୁ, ଏଥିରେ କ'ଣ କ'ଣ ରହିଛି। ଦେଖନ୍ତୁ, ଗ୍ରୁପ୍ ରହିଛି, ଦୁଇଟି ଗ୍ରୁପ୍ ରହିଛି। ଗୋଟିଏ ରହିଛି ଗ୍ରୁପ୍ ବିର ରହିଛି ପୋଷ୍ଟ କିଛି ଏବଂ ଗ୍ରୁପ୍ ସିରେ ପୋଷ୍ଟ ରହିଛି। ତ ଗ୍ରୁପ୍ ବିରେ କ'ଣ ରହିବ? TGT arts, TGT science PCM ରହିବ, TGT science CBZ ରହିବ, ସେଭଳି ହିନ୍ଦୀ ଟିଚର ରହିବ, କ୍ଲାସିକାଲ, ସେଭଳି ସାଂସ୍କ୍ରିଟ ଟିଚର ରହିବ, ସେଭଳି ତେଲୁଗୁ ଟିଚର ରହିବ ଏବଂ ଉର୍ଦ୍ଦୁ ଟିଚର ରହିବ ଗ୍ରୁପ୍ ବିରେ। ସେଭଳି ଯଦି ଆମେ ଦେଖିବା, ଫିଜିକାଲ ଏଜୁକେସନ୍ ଟିଚର ରହିବେ ଗ୍ରୁପ୍ ସିରେ। ତ ଗ୍ରୁପ୍ ବି ପିଲାମାନଙ୍କୁ ତାଙ୍କର ରହିବ, ଦେଖନ୍ତୁ, ସାଲାରୀ ପେ ସ୍କେଲ୍ଟି ରହିବ 35,400 ପର ମନ୍ଥ। ସେଭଳି ଯଦି ଗ୍ରୁପ୍ ସିରେ ଆପଣ ଦେଖିବା ଆମେ ଯଦି ଫିଜିକାଲ ଏଜୁକେସନ୍ ଟିଚର ପାଇଁ, ତାହେଲେ 29,200 ଟଙ୍କା ସେମାନଙ୍କର ସାଲାରୀ ରହିବ। ସେଭଳି DA ଏବଂ ଆପଣଙ୍କର ଅଦର ଆଲାଉନ୍ସେସ୍ ଆପଣଙ୍କର ରୁଲ୍ ଅନୁସାରେ ଆପଣ ପାଇବେ। ନେକ୍ସଟ ଆମେ ଦେଖିଦେବା କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହିଛି, କେଉଁଥିପାଇଁ କେତୋଟି ଭ୍ୟାକେନ୍ସି ରହିଛି, କେଉଁ ଟିଚର ପାଇଁ କେତୋଟି ଭ୍ୟାକେନ୍ସି ରହିଛି। TGT arts ଯଦି ଆମେ ଦେଖିବା, ଟୋଟାଲ ଦେଖିବା ଆମେ ଜେନେରାଲ ପିଲାମାନଙ୍କ ପାଇଁ। ଜେନେରାଲ ପିଲାମାନଙ୍କ ପାଇଁ ରହିଛି, ଟୋଟାଲ ରହିଛି 993ଟି। 993ଟିରୁ ଫିମେଲ୍ ମାନଙ୍କ ପାଇଁ ରହିଛି ରିଜର୍ଭେସନ୍ 328ଟି। ସେଭଳି SEBC ପିଲାମାନଙ୍କ ପାଇଁ ଟୋଟାଲ ରହିଛି 223ଟି। ତା ମଧ୍ୟରୁ ଫିମେଲ୍ ମାନଙ୍କ ପାଇଁ ରହିଛି 74ଟି ରହିଛି ରିଜର୍ଭେସନ୍। ସେଭଳି SC STର, SC ପିଲାମାନଙ୍କ ପାଇଁ ଟୋଟାଲ ରହିଛି 322ଟି। ସେଭଳି SC female ମାନଙ୍କ ପାଇଁ ରହିଛି 106ଟି। ସେଭଳି ST ରହିଛି ସେଭଳି 446ଟି ଟୋଟାଲ ରହିଛି। ତ ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ରହିବ ST women ମାନଙ୍କ ପାଇଁ 147ଟି। ଟୋଟାଲ ଯଦି ଆମେ ଦେଖିବା, 1984ଟି ପୋଷ୍ଟ ରହିଛି, ଯେଉଁଥିରେ କି 655ଟି ରହିଛି ଫିମେଲ୍ ମାନଙ୍କ ପାଇଁ। ଏଇଟା ରହିଲା TGT ଆର୍ଟ୍ସରେ। ସେଭଳି TGT science PCM ପିଲାମାନଙ୍କ ପାଇଁ, ଜେନେରାଲ ପିଲାମାନଙ୍କ ପାଇଁ ରହିଛି 510ଟି ଭ୍ୟାକେନ୍ସି। ସେଭଳି 168ଟି ତା ଦେହରୁ ଓମେନ୍ ମାନଙ୍କ ପାଇଁ ରହିଛି ରିଜର୍ଭେସନ୍। ଏବଂ SEBC ପିଲାମାନଙ୍କ ପାଇଁ ରହିଛି 115ଟି। 115ଟିରୁ 38ଟି ହେଉଛି ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍। ସେଭଳି SC ପିଲାମାନଙ୍କ ପାଇଁ ରହିଛି 166ଟି। ସେଭଳି ତାଙ୍କମାନଙ୍କ ପାଇଁ ରହିଛି, ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି 55ଟି। ସେଭଳି 229ଟି ରହିଛି SC STରେ, STର ରହିଛି, ଟୋଟାଲ ଭ୍ୟାକେନ୍ସି ରହିଛି TGT science PCM ପିଲାମାନଙ୍କ ପାଇଁ। ସେଭଳି ଓମେନ୍ ମାନଙ୍କ ପାଇଁ ରହିଛି 76ଟି। ସେ ଟୋଟାଲ ଯଦି ଆମେ ଦେଖିବା, 1020ଟି ରହିଛି ଟୋଟାଲ ଭ୍ୟାକେନ୍ସି, ତା ଦେହରୁ 337ଟି ରହିଛି ଓମେନ୍ ମାନଙ୍କ ପାଇଁ। ସେଭଳି TGT science ଆମେ CBZରେ ଯଦି ଦେଖିବା, ଜେନେରାଲ ପିଲାମାନଙ୍କ ପାଇଁ ରହିଛି ଟୋଟାଲ 440ଟି ଭ୍ୟାକେନ୍ସି। 440ଟିରୁ 145ଟି ହେଉଛି ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ସେଭଳି SEBCରେ ଟୋଟାଲ ରହିଛି 99ଟି। 99ରୁ 33ଟି ହେଉଛି ଫିମେଲ୍ ମାନଙ୍କ ପାଇଁ। ସେଭଳି ଯଦି ଆମେ ଦେଖିବା SC ପାଇଁ 143ଟି ରହିଛି। ତ SC women ମାନଙ୍କ ପାଇଁ 47ଟି ରିଜର୍ଭେସନ୍ ରହିଛି। ସେଭଳି ST ପାଇଁ ଟୋଟାଲ ରହିଛି, ST ପିଲାମାନଙ୍କ ପାଇଁ 198ଟି ପୋଷ୍ଟ ରହିଛି। ST women ମାନଙ୍କ ପାଇଁ ରହିଛି 65ଟି ପୋଷ୍ଟ ରିଜର୍ଭେସନ୍ ରହିଛି। ଟୋଟାଲ ଯଦି ଆମେ ଦେଖିବା, 880ଟି ଭ୍ୟାକେନ୍ସି ରହିଛି TGT CBZରେ। TGT science CBZରେ ରହିଛି 880ଟି ଭ୍ୟାକେନ୍ସି, ଯେଉଁଥିରେ କି 290ଟି ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ହିନ୍ଦୀ ଟିଚରରେ ସେଇଭଳି ଆପଣମାନେ ଚେକ୍ କରିପାରିବେ। ମୁଁ ଆପଣମାନଙ୍କୁ ନୋଟିଫିକେସନ୍ଟି ଦେଇଦେବି, କାରଣ ଯଦି ମୁଁ ଏଠି ଗୋଟେ ଗୋଟେ କରି କହିବି, ଟାଇମ୍ ଅଧିକା ଲାଗିଯିବ। ଆପଣମାନେ ଚେକ୍ କରିପାରିବେ। ନେକ୍ସଟ ଆମେ ଦେଖିଦେବା, ଯଦି ଆମେ ଆପଣଙ୍କର କିଛି ସ୍ପେଶାଲ କ୍ୟାଟେଗୋରୀ ଅଛି, ତା ପାଇଁ ମଧ୍ୟ ରହିଛି 213ଟି ଆପଣମାନଙ୍କ ପାଇଁ ରହିଛି, ଯେଉଁଥିରେ କି ଓମେନ୍ ମାନଙ୍କ ପାଇଁ 70ଟି ରହିଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ରହିଛି 180ଟି। ସେଭଳି ସ୍ପୋର୍ଟସ୍ ପର୍ସନ୍ ଯଦି ଆପଣ ଅଛନ୍ତି, ତାହେଲେ ଆପଣ ପାଇଁ 60ଟି ପୋଷ୍ଟ ଅଛି, ଯେଉଁଥିରେ କି ଓମେନ୍ମାନଙ୍କ ପାଇଁ 20ଟି। ଏଇଟା ହେଉଛି ରିଜର୍ଭେସନ୍ ରହିଛି। ନେକ୍ସଟ ଆମେ ଦେଖିନେବା ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଆପଣ ଜଣେ ସିଟିଜେନ୍ ହେଇଥିବା ଦରକାର ଇଣ୍ଡିଆରେ, ତ ଆପଣଙ୍କର କ୍ୟାରେକ୍ଟର ଗୁଡ୍ ଥିବା ଦରକାର। ଆପଣଙ୍କର ଦୁଇ ଜଣରୁ ଅଧିକା ସ୍ପାଉସ୍ ନଥିବା ଆବଶ୍ୟକ। ନେକ୍ସଟ ଆପଣ 10th କିମ୍ବା +2ରେ ଆପଣଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଆବଶ୍ୟକ। ନେକ୍ସଟ ଆମେ ଦେଖିବା, ଯଦି ଆପଣ ଟିଜିଟି ଆର୍ଟ୍ସରେ ଆମେ ଦେଖିବା, ଟିଜିଟି ଆର୍ଟ୍ସରେ ଆପଣଙ୍କର ଗ୍ରାଜୁଏସନ୍ ଥିବା ଦରକାର। ଆପଣଙ୍କର ଆର୍ଟ୍ସ, କମର୍ସ କିମ୍ବା ଯଦି ସାଂସ୍କ୍ରିଟ ଅଛି, ତ ଆପଣଙ୍କର ତା ଦେହରେ ଗ୍ରାଜୁଏସନ୍ ଥିବା ଦରକାର ଏବଂ ତା ସହିତ ଆପଣଙ୍କର ବିଇଡ଼ି ଥିବା ଦରକାର। ଜେନେରାଲ ପିଲାମାନଙ୍କ ପାଇଁ 50% ମାର୍କ ବିଇଡ଼ିରେ ଆପଣ ଥିବା ଆବଶ୍ୟକ ଏବଂ ଯଦି ଆପଣ SC, ST, PWD କିମ୍ବା SC, SEBC candidate ଅଛନ୍ତି, ତାହେଲେ ଆପଣ 45% ମାର୍କ ଥିବା ଆବଶ୍ୟକ ଆପଣଙ୍କର ବିଇଡ଼ିରେ। ସେଭଳି ନେକ୍ସଟ ଆପଣ ଯଦି ଆମେ ଦେଖିବା, ଟିଜିଟି ସାଇନ୍ସ ପିଲାମାନଙ୍କ ପାଇଁ ଦେଖିବା, ପିସିଏମ୍ ପିଲାମାନଙ୍କ ପାଇଁ, ପିସିଏମ୍ ପିଲାମାନଙ୍କ ପାଇଁ ସେଇଭଳି ଯଦି ଆପଣଙ୍କର ବ୍ୟାଚଲର ଡିଗ୍ରୀ ଅଛି, ଆପଣଙ୍କର ବିଏସ୍ସି କରିଛନ୍ତି କିମ୍ବା ଆପଣ ବିଟେକ୍ ବିଇ କରିଛନ୍ତି, ତା ସହିତ ଆପଣଙ୍କର ବିଇଡ଼ି ଥିବା ଆବଶ୍ୟକ। ଜେନେରାଲ ପିଲାମାନଙ୍କ ପାଇଁ 50% ରହିଥିବା ଦରକାର ଏଗ୍ରିଗେଟ୍ ମାର୍କ ବିଇଡ଼ିରେ ଏବଂ ଯଦି ଆପଣ ଏସ୍ସି, ଏସ୍ଟି କିମ୍ବା ପିଡବ୍ଲ୍ୟୁଡି, ଏସ୍ଇବିସିରେ ଅଛନ୍ତି, ତାହେଲେ ଆପଣଙ୍କର ବିଇଡ଼ିରେ 45% ମାର୍କ ଥିଲେ ଚଳିବ। ସେମ୍ ଟିଜିଟି ସାଇନ୍ସ ପିଲାମାନଙ୍କ ପାଇଁ ମଧ୍ୟ ସେମ୍ ରୁଲ୍ ରହିବ। ସେମାନେ ବିଏସ୍ସି କରିଥିବା ଦରକାର, ତା ସହିତ ସେମାନଙ୍କର ବିଇଡ଼ି ଥିବା ଦରକାର। ବିଇଡ଼ିରେ ସେମାନଙ୍କର ଯଦି ଜେନେରାଲ ପିଲା ଅଛନ୍ତି, 50% ମାର୍କ ଥିବା ଦରକାର ଏଗ୍ରିଗେଟ୍ ଉପରେ। ଯଦି ଆପଣ ଏସ୍ସି, ଏସ୍ଟି କିମ୍ବା ପିଡବ୍ଲ୍ୟୁଡି, ଏସ୍ଇବିସି ପିଲା ଅଛନ୍ତି, ତାହେଲେ ଆପଣଙ୍କର 45% ମାର୍କ ହେଲେ ଚଳିବ। ସେମ୍ ତେଲୁଗୁ ଟିଚର ପାଇଁ ମଧ୍ୟ ସେମ୍ ରହିଛି। ତାର କ୍ରାଇଟେରିଆ ସମ୍ପୂର୍ଣ୍ଣ ସବୁ ଟିଚର ପାଇଁ ସେମ୍ କ୍ରାଇଟେରିଆ ରହିଛି। ନେକ୍ସଟ ଆମେ ଦେଖିବା ଏକ୍ଜାମରେ କେବେ, ଏକ୍ଜାମରେ କ'ଣ କ'ଣ କୋଶ୍ଚେନ୍ ଆସିବ ଏବଂ କେତେ ମାର୍କରେ ଏକ୍ଜାମ ହେବ। ଦେଖନ୍ତୁ, ଏଥିରେ ପ୍ରିଲିମ୍ ଏକ୍ଜାମ୍ ହେବ, ନେକ୍ସଟ ଆପଣଙ୍କର ମେନ୍ ଏକ୍ଜାମ୍ ହେବ। ତ ପ୍ରିଲିମ୍ ଏକ୍ଜାମ୍ରେ ଆପଣଙ୍କର ଏମ୍ସିକ୍ୟୁରେ ହେବ। ଏମ୍ସିକ୍ୟୁରେ ଆପଣଙ୍କର ଗୋଟିଏ ପେପର ରହିବ, ଯେଉଁଥିରେ କି ରହିବ 100 ମାର୍କ। ସେଭଳି ଯଦି ଷ୍ଟେଜ୍ ଟୁରେ ଆମେ ଦେଖିବା, ଷ୍ଟେଜ୍ ଟୁରେ ଆପଣଙ୍କର ସେଇଭଳି ରହିବ, 150 ମାର୍କ ରହିବ। ଦୁଇଟି ପେପର, ୱାନ୍ ଗୋଟିଏ ପେପର ରହିବ, ଡିଫରେଣ୍ଟ ଫର୍ ଡିଫରେଣ୍ଟ ପୋଷ୍ଟ। ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ ରହିବ। ଫାଷ୍ଟ ପେପରଟା ସମସ୍ତଙ୍କ ପାଇଁ ସମାନ ରହିବ ପ୍ରିଲିମ୍ଟା, କିନ୍ତୁ ମେନ୍ ପରେ ଆପଣଙ୍କର ସବଜେକ୍ଟ ଅନୁସାରେ ଆପଣଙ୍କର ପେପର ରହିବ। ଆଉ ଯେଉଁ ପିଲା ଯେଉଁମାନେ ଅଛନ୍ତି, ଟିଜିଟି ଆର୍ଟ୍ସ ପିଲା ଅଛନ୍ତି, ତାଙ୍କ ପାଇଁ ଅଲଗା ପେପର ରହିବ, ଟିଜିଟି ସାଇନ୍ସ ସିବିଜେଡ୍ ପିଲା ପାଇଁ ଅଲଗା, ଟିଜିଟି ସାଇନ୍ସ ପିସିଏମ୍ ପିଲା ପାଇଁ ଅଲଗା, ସମ୍ପୂର୍ଣ୍ଣ ସମସ୍ତଙ୍କ ପାଇଁ ଅଲଗା ହେବ। 150 ମାର୍କ ରହିବ। ସେଭଳି ଆପଣଙ୍କର କ୍ୱାଲିଫାଇଂ ଦେଖନ୍ତୁ, ଫାଷ୍ଟ ଆପଣ ପ୍ରିଲିମ୍ରେ 5 ଗୁଣା ପିଲା ନିଆଯିବ। ଦେଖନ୍ତୁ, ଭ୍ୟାକେନ୍ସି ଟୋଟାଲି ଅଛି 6025ଟି ଭ୍ୟାକେନ୍ସି ଅଛି। ତ 6025ର 5 ଗୁଣା ଭ୍ୟାକେନ୍ସି ନିଆଯିବ ପ୍ରିଲିମ୍ରେ, ତ ମେନ୍ରେ ସେମାନେ ବସିପାରିବେ। 6 ଗୁଣା 30,200 ପିଲା ପାଖାପାଖି ଆପଣଙ୍କର ମେନ୍ ଏକ୍ଜାମ୍ ପାଇଁ ଯିବେ। ତ ସେଇଭଳି ଯଦି ଆମେ ଦେଖିବା ମେନ୍ରେ କେତେ ଜଣ ସିଲେକ୍ଟ ହେବେ, ମେନ୍ରେ 50 ଜଣ ଯେଉଁଠି କମ୍ ପୋଷ୍ଟ ଅଛି, ତ ସେଠି ଦୁଇ ଗୁଣା ପିଲା ସିଲେକ୍ଟ ହେବେ। ମାନେ ଆମର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଦୁଇ ଗୁଣା ପିଲା ସିଲେକ୍ଟ ହେବେ ଏବଂ ଯେଉଁମାନେ ଯଦି 50ରୁ ଅଧିକା ଭ୍ୟାକେନ୍ସି ଅଛି, ତାହେଲେ ସେଠି ଦେଢ଼ ଗୁଣା ପିଲା ସିଲେକ୍ଟ ହେବେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ନେକ୍ସଟ ଦେଖନ୍ତୁ ଆପଣଙ୍କର ସିଲାବସ୍। ଆପଣମାନେ ସିଲାବସ୍ଟିକୁ ଚେକ୍ କରିପାରିବେ। ଆପଣଙ୍କର କେଉଁଥିରେ କେତୋଟି କୋଶ୍ଚେନ୍ ଆସିବ, କ'ଣ କ'ଣ ସବଜେକ୍ଟ ରହିବ, ଆପଣ ସବଜେକ୍ଟ ଗୁଡ଼ିକୁ ଚେକ୍ କରିପାରିବେ। ମେନ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ସବଜେକ୍ଟ ମୁଁ ପିଡିଏଫ୍ର ଲିଙ୍କଟି ମଧ୍ୟ ଦେଇଦେବି। ଆପଣମାନେ ପିଡିଏଫ୍ରେ ଯାଇ ଦେଖିପାରିବେ ସବଜେକ୍ଟ ଆପଣଙ୍କୁ କ'ଣ କ'ଣ ଆପଣଙ୍କର ମେନ୍ ଏକ୍ଜାମ୍ରେ ଆସିବ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.